ଭାରତର ଗୌରବ ପଛରେ କୃଷକଙ୍କର ମଧ୍ୟ ନିହାତି ଆବଶ୍ୟକ। ସେହି କୃଷକ ପାଇଁ ଆମେ ଦୁଇ ବୁଳା ଦୁଇ ମୁଠା ଭଲସେ ଖାଇବାକୁ ପାଉଛନ୍ତି। କିନ୍ତୁ ଆଜିର ଏହି ସମୟରେ ବର୍ଷା ଅଭାବ କାରଣରୁ ଚାରିଆଡ଼େ ମରୁଡ଼ି ଶୂନ୍ୟ, ଚାରିଆଡ଼େ କୃଷକମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଏହିପରି କିଛି ତାଜା ଖବର ଆସି ଆମକୁ ପହଞ୍ଚିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ। ଭାରତୀୟ ଜନତା ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ ଗୋଟିଏ ପଟେ ବହୁ କୃଷକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ବସଷ୍ଟାଣ୍ଡ ଠାରୁ ଆସି ବ୍ଲକ ଘେରାଉ କରିଥିବା ବେଳେ, ଅନ୍ୟପଟେ ଉତ୍ତମ ପାଣିଗ୍ରାହୀ ନିଜ ସମର୍ଥକ ଓ କୃଷକଙ୍କୁ ନେଇ ବ୍ଲକ ଘେରାଉ ପାଇଁ ଅଣ୍ଟା ଭିଡ଼ିଥିଲେ। ସମ୍ପୂର୍ଣ୍ଣ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ମରୁଡ଼ି ଘୋଷଣା ଏକ 5 ଦଫା ସମ୍ବଳିତ ଦାବି ରଖି କୃଷକ ନେତାଙ୍କ ପକ୍ଷରୁ ସ୍ଥାନୀୟ ବିଡ଼ିଓ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କୁ ମଧ୍ୟ ଦାବିପତ୍ର ଦେଇ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ଲାଗି ଅନୁରୋଧ କରିଥିଲେ।
ବିଜେପି କୃଷକ ମୋର୍ଚ୍ଚା ସଭାପତି, ଗଞ୍ଜାମ ଜିଲ୍ଲା। ଆଜିର ଘେରାଉ ବିଷୟରେ ସବିଶେଷ ତଥ୍ୟ କାଲି ଆପଣମାନଙ୍କୁ ବି ଦେଇଥିଲି ପ୍ରେସ୍ ମିଟ୍ରେ। ଆମେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହିତ ଶହ ଶହ ଚାଷୀ ଆଜି ଆସିକିରି ବ୍ଲକ ଘେରାଉ କରିଛନ୍ତି। ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଲୁ ଯେ ଏ ଦିଗପହଣ୍ଡି ବ୍ଲକକୁ କମ୍ ସେ କମ୍ ମରୁଡ଼ି ଘୋଷଣା କରାଯାଉ। ସର୍ବାଧିକ କ୍ଷତିଗ୍ରସ୍ତ ଦିଗପହଣ୍ଡି ବ୍ଲକ ଆଜି ଜମି ଫାଟିକିରି ଆଁ କରିକିରି ଅଛି, ଚାଷ ଜମି ଧାନ ସବୁ ଉଜୁଡ଼ି ଗଲାଣି। ପୁନର୍ବାର ଚାଷୀମାନଙ୍କୁ ସବୁ ତ ଫସଲ ଉଜୁଡ଼ି ଗଲା, ତେଣୁକରି ଯେଉଁ ଋଣ କରିଛନ୍ତି ଚାଷୀମାନେ, ସେ ଋଣ କେମିତି ସୁଝିବେ? ତେଣୁ କୃଷି ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁ ବ୍ୟବସ୍ଥା ଆପଣ କରନ୍ତୁ। ଏକଥା ଆମେ ଜଣେଇକିରି ଗଲୁ। ଆଗାମୀ ରବି ଋତୁ ପାଇଁକି, ଖରିଫ ଋତୁ ପାଇଁକି ମାଗଣାରେ ସାର ବିହନ ଚାଷୀମାନଙ୍କୁ ମିଳିବା ନିହାତି ଦରକାର, ସେ ବ୍ୟବସ୍ଥା କରନ୍ତୁ। ସରଜମିନ ତଦନ୍ତ କରନ୍ତୁ, ଯାଇକିରି ବିଲକୁ କ୍ଷତିପୂରଣ କିପରି କ୍ଷୟକ୍ଷତି ହେଇଛି ତାର ଆକଳନ କରନ୍ତୁ, ଚାଷୀକୁ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ପୁନର୍ବାର ଭାରତୀୟ ଇଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା ପ୍ରମୁଖ ଡ୍ୟାମ୍ ଘୋଡ଼ାହାଡ଼ ଡ୍ୟାମ୍, ତା ସହିତ ଅନ୍ୟାନ୍ୟ ଜଳସେଚିତ ପ୍ରକଳ୍ପ ଗୁଡ଼ାକ ଆଜି ମାଟିରେ ପୋତି ହେଇଗଲାଣି। ରକ୍ଷଣାବେକ୍ଷଣର ଅଭାବ, ତାକୁ କିଏ ଦୃଷ୍ଟି ଦେଉନାହାନ୍ତି। ତେଣୁ ଜଳଧାରଣ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଗଲାଣି। ତେଣୁ ଆଉ ଅସୁବିଧା ସମୟରେ ପାଣି ଟୋପାଟେ ମିଳୁନାହିଁ। ଡ୍ୟାମ୍ ଗୁଡ଼ାକ ଶୁଖିକିରି ଫାଟିକିରି ଆଁ କରି ଅଛି। ତେଣୁ ଆମେ ଯେତେବେଳେ ଅନେଇକି ବସିଛେ, ବିଡ଼ିଓକୁ ଭେଟିଲୁ। ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସ୍ୱାର୍ଥରେ ସେ କାମ କରିବେ। ତାଙ୍କୁ ବି ଆମେ ଚେତେଇକିରି ଆସିଛୁ, ଆପଣମାନେ ଜନସାଧାରଣଙ୍କର କାମ କରିବା ପାଇଁକି ଏଠି ସରକାର ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁକରି ସେ ଦୃଷ୍ଟିରୁ ଆପଣ ଠିକ୍ ଭାବରେ ଆକଳନ କରିକିରି ଚାଷୀଙ୍କୁ କେମିତି କ୍ଷତିପୂରଣ ମିଳିବ, ସମସ୍ତେ କେମିତି ସୁବିଧା ପାଇବେ, ସେ ବ୍ୟବସ୍ଥା ଆପଣ କରନ୍ତୁ। ଏକଥା ପ୍ରଶାସନକୁ ଜଣାନ୍ତୁ, ପ୍ରଶାସନର ନିଦ ଭାଙ୍ଗନ୍ତୁ। ଏକଥା ଆମେ କହିକିରି ଗଲୁ। ସିଏ ଆମକୁ ମଧ୍ୟ ସକାରାତ୍ମକ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ କାମଟା, ଏଇ ଘେରାଉଟା ଯଦି ପ୍ରଶାସନ ନ ଶୁଣେ, ତାହେଲେ ଆଗାମୀ ଦିନରେ କ'ଣ କହିବେ?
ଯେଇ ଭାରତୀୟ ରାଜନୈତିକ କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟି କରୁଛି କିଛି ସକାରାତ୍ମକ ଫଳ ପାଇବା ପାଇଁ, ଯଦି ସେ ସକାରାତ୍ମକ ଫଳ ନ ମିଳେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ବିଭିନ୍ନ ଇସ୍ୟୁକୁ ନେଇକରି, ଆକୁ ବି ନେଇକରି ଓହ୍ଲାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ପରିଚୟ ସହ ଆଜିର ଯେଉଁ ଏଇ ଆନ୍ଦୋଳନ ଥିଲା, କ'ଣ କହିବେ ତା ଉପରେ?
ମୁଁ ଭାଜପା ଗଞ୍ଜାମ ଜିଲ୍ଲା ଉପସଭାପତି ପରେଶ ଚନ୍ଦ୍ର ରଥ। ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲା ଆମର ଚାଷୀମାନଙ୍କର ନେତା ଯିଏକି ଚିନ୍ମୟ ଦାସ ମହନ୍ତ ମହାରାଜ, ଗଞ୍ଜାମ ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା ସଭାପତି, ତାଙ୍କର ନେତୃତ୍ୱରେ ଆଜି ଆମର ଯେଉଁ ଦିଗପହଣ୍ଡି ବ୍ଲକରେ ଯେଉଁ ପ୍ରକାର ମରୁଡ଼ି ଦେଖାଦେଇଛି ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁଁ ସାରା ଚାଷୀ ଆଜି ଚାଷ ବିଲରେ ମୁଣ୍ଡରେ ହାତ ଦେଇଛନ୍ତି ଏବଂ ତାଙ୍କର ଯେଉଁ ବାର୍ଷିକ ଆୟ ଆଜି ପୋଡ଼ିଯାଇଛି, ତାହାର କ୍ଷତି ଗଣନା କରି କେମିତି ସରକାର କ୍ଷତିପୂରଣ ଦେବେ ଏବଂ ଋଣ ଛାଡ଼ କରିବେ ଏବଂ ଆମର 5ଟି ଦଫା ଦାବି ନେଇ ଆଜି ସରକାରଙ୍କୁ ଆମେ ଯେଉଁ ସରକାରଙ୍କର ଯେଉଁ ଏଜେନ୍ସି ଅଛି, ବିଡ଼ିଓ ଏବଂ ତହସିଲଦାର ମହୋଦୟଙ୍କୁ ଆମେ ଆଜି ସ୍ମାରକପତ୍ର ଦେଇଛୁ। ଚାଷୀମାନଙ୍କର ତୁରନ୍ତ କ୍ଷତି ଆକଳନ କରି ତାଙ୍କୁ କ୍ଷତିପୂରଣ ଏବଂ ତାଙ୍କୁ
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।